ଦୁନିଆରେ ଦୁଇ ପ୍ରକାରର କର୍ମ ଅଛି। ଗୋଟିଏ ଜ୍ଞାତସାରରେ କରିଥିବା କର୍ମ, ଅନ୍ୟଟି ଅଜ୍ଞାତରେ। ଯଦି ତୁମେ ଜ୍ଞାତସାରରେ କୌଣସି ଭୁଲ କର୍ମ ବାରମ୍ବାର କରୁଛ, ସେଥିପାଇଁ ତୁମେ ଯେତେଥର ଭଗବାନଙ୍କ ଉପାସନା, ଅଭିଷେକ, ଯଜ୍ଞ, ବ୍ରତ କିମ୍ବା ଆଳତି କର, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ, ଦୁଃଖୀମାନଙ୍କୁ ସାହାଯ୍ୟ କର, କିନ୍ତୁ ଏହା ତୁମକୁ କୁକର୍ମର ଭୋଗାଭୋଗରୁ ମୁକ୍ତି କରିପାରିବ ନାହିଁ। ଯଦି ତୁମେ ଅଜାଣତରେ କୌଣସି ଭୁଲ କର୍ମ କରିଛ, ତେବେ ଉପାସନା, ଅଭିଷେକ, ଯଜ୍ଞ, ବ୍ରତ କିମ୍ବା ଆଳତି କର, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ, ଦୁଃଖୀମାନଙ୍କୁ ସାହାଯ୍ୟ କର। ଏସବୁ ପବିତ୍ର କର୍ମ ଦ୍ୱାରା ଭୋଗାଭୋଗର ପ୍ରଭାବ ଦୂର ହୋଇପାରିବ। ତୁମେ ଦେଖିବାକୁ ସୁନ୍ଦର ବୋଲି ଅନ୍ୟକୁ ଘୃଣା କରନା, କାରଣ ତୁମେ ଯାହା ହାତର ସୃଷ୍ଟି, ସେ ମଧ୍ୟ ତା'ର ହାତର ସୃଷ୍ଟି। ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରନ୍ତୁ ନାହିଁ। ଧୈର୍ଯ୍ୟ ରଖିଲେ ସମୟ ଅନୁସାରେ ସବୁ କିଛି ମିଳିଥାଏ। ସମୟର ପୂର୍ବରୁ କିଛି ଆଶା କଲେ ତାହା ଦୁଃଖର କାରଣ ହୋଇଥାଏ।